ଆଜି ପୁରୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବାହ୍ନ 11ଟାରେ ସେ ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିବେ। ପରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ବସ୍ତି ବାସିନ୍ଦାଙ୍କୁ ଜମି ପଟ୍ଟା ପ୍ରଦାନ କରିବେ। ଏଥିସହ ଭିଡିଓ କନଫରେନ୍ସିଂ ଜରିଆରେ ଟିଟଲାଗଡ଼ରୁ ବରିଷ୍ଠ ନାଗରିକ ତୀର୍ଥଯାତ୍ରାର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଆଜି 4000 ବସ୍ତି ବାସିନ୍ଦାଙ୍କୁ ଜମି ପଟ୍ଟା ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଜିଲ୍ଲାପାଳଙ୍କ ସହ ବରିଷ୍ଠ ଅଧିକାରୀ ତାଳବଣିଆସ୍ଥିତ ସଭାସ୍ଥଳକୁ ଯାଇ ସମୀକ୍ଷା କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି, ଯେଉଁ ଲ୍ୟାଣ୍ଡ ରାଇଟ୍ସ, ଯେଉଁ ସ୍ଲମ୍ ଡ୍ୱେଲର୍ସ ମାନେ ଅଛନ୍ତି, ତାଙ୍କୁ ପଟ୍ଟା ବଣ୍ଟନର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ 11ଟା ବେଳେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ତାଳବଣିଆ ହେଲିପ୍ୟାଡ଼ରେ। ତାପରେ ସେଠି ଯେଉଁ ଆମେ ପାଖାପାଖି ପୁରୀ ମ୍ୟୁନିସିପାଲିଟିରେ 6600 ଖଣ୍ଡେ ସ୍ଲମ୍ ଡ୍ୱେଲର୍ସ ମାନଙ୍କୁ ପଟ୍ଟା ଦେବା ଆଉ ପ୍ରୋଭିଜନାଲ ୱାର୍କ ଅର୍ଡ଼ର ଦେବାର ବ୍ୟବସ୍ଥା ରହିଛି।